ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡିଓରେ ଆମେ ଆଲୋଚନା କରିବୁ ଆପଣମାନଙ୍କ ପାକସ୍ଥଳୀର ଘା ବିଷୟରେ। ଆପଣମାନଙ୍କର ପାକସ୍ଥଳୀ ଘା ହେବାର କାରଣ, ତାର ଲକ୍ଷଣ ଏବଂ ତାର ଘରୋଇ ଉପଚାର ବିଷୟରେ ଏ ଭିଡିଓରେ ଆମେ ଆଲୋଚନା କରିବା। ସୋ ଦର୍ଶକ ବନ୍ଧୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, କାହିଁକି ନା ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ବିଷୟରେ ଧ୍ୟାନ ନ ଦେବେ, ମିନ୍ସ ଆପଣମାନଙ୍କ ପାକସ୍ଥଳୀ ଘା ହଉଥିବା ବିଷୟରେ ଯଦି ଆପଣମାନେ ଡିଟେଲ୍ସ ନ ଜାଣିବେ, ତାର କାରଣ, ଲକ୍ଷଣ ଏବଂ ଉପଚାର ବିଷୟରେ, ତ ଭବିଷ୍ୟତରେ ଆପଣଙ୍କ ପାକସ୍ଥଳୀରେ କ୍ୟାନ୍ସର ହବାର ସମ୍ଭାବନା ଥାଏ। ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଏ ଭିଡିଓକୁ ପ୍ରଥମରୁ ଶେଷ ଯାଏଁ ମାଇଣ୍ଡଫୁଲି ଦେଖନ୍ତୁ, କାହିଁକି ନା ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ। ଅଲଗା କିଛି ବିଷୟରେ ଯଦି ଦେଖୁଥାନ୍ତି ତ ତାକୁ ନେଗ୍ଲିଜେନ୍ସି କଲେ ଚଳିବ, କିନ୍ତୁ ଯେତେବେଳେ ଆପଣଙ୍କ ଶରୀର ସ୍ୱାସ୍ଥ୍ୟ ବିଷୟରେ ପ୍ରଶ୍ନ ଉଠୁଛି, ସେତେବେଳେ ଆପଣ କେୟାରଫୁଲି ଆଣ୍ଡ ମାଇଣ୍ଡଫୁଲି ସେ ଭିଡିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ଦରକାର, ଯଦି ଚାହୁଁଥାନ୍ତି ଆପଣ ସୁସ୍ଥ ରହିବା ପାଇଁ। ଯଦି ଚାହୁଁନଥାନ୍ତି ସୁସ୍ଥ ନ ରହିବା ପାଇଁ, ତ ତାହେଲେ ଆପଣମାନଙ୍କୁ ଭିଡିଓ ଦେଖିବା ବି ଦରକାର ନାହିଁ, ଆଉ ଯେତେବେଳେ ବି ଦେଖୁଛନ୍ତି ମାଇଣ୍ଡଫୁଲି ଦେଖିବା ବି ଆବଶ୍ୟକତା ନାହିଁ। ତ ଚାଲନ୍ତୁ, ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ପାକସ୍ଥଳୀ ଘା ହେଉଥିବାର କାରଣ ବିଷୟରେ। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଖାଦ୍ୟପେୟ ଠିକ ନଥାଏ, ମିନ୍ସ ଆପଣମାନେ କଣ କଣ ଖାଇବେ, କଣ କଣ ନ ଖାଇବେ, ଏ ବିଷୟରେ ଯଦି ଆପଣ ଭଲ କରି ଜାଣିବେନି, ତା ଛଡା ଆପଣମାନଙ୍କ ଦିନଚର୍ଯ୍ୟା ବିଷୟରେ ଯଦି ଜାଣିବେନି, ତ ତାହେଲେ ଆପଣମାନଙ୍କ ପାକସ୍ଥଳୀ ଘା ହେବାର ଇଏ ଗୋଟିଏ କାରଣ। ତା ଛଡା ଆପଣମାନେ କୌଣସି ନିଶା ସେବନରେ ଲିପ୍ତ ଥାନ୍ତି, ଯେମିତିକି ଖଇନି, ତମ୍ବାକୁ, ଗୁଟକା, ମଦ, ସିଗାରେଟ, ଏମିତି କରି ଦୁନିଆରେ ଯେତେ ପ୍ରକାର ନିଶା ଅଛି, ଯଦି ଏ ସମସ୍ତ ନିଶାକୁ ଆପଣ ସେବନ କରନ୍ତି, ତ ତାହେଲେ ଇଏ ବି ଗୋଟିଏ କାରଣ ଆପଣମାନଙ୍କ ପାକସ୍ଥଳୀ ଘା ହେବା। ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ୟାର ଲକ୍ଷଣ ବିଷୟରେ, ମାନେ ଆପଣମାନଙ୍କ ପାଖରେ କଣ କଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆପଣମାନଙ୍କର ପେଟ ଜଳାପୋଡା କରିବ, ଆପଣଙ୍କୁ ଠିକ ସେ ଭୋକ ଲାଗିବନି, ଯାହା ବି ଖାଇବେ ଠିକ ସେ ହଜମ ହେବନି, ସମୟ ସମୟରେ ପେଟ ଛାତି ଜଳାପୋଡା କରିବ, ଆଉ ଆପଣମାନଙ୍କର ଝାଡା କ୍ଲିୟର ହବନି। ଆଉ ଯେତେବେଳେ ଏ ସମସ୍ତ ବହୁତ ସିଭିୟର ହେଇଯିବ ବା ଜଟିଳରେ ପରିଣତ ହେବ, ସେତେବେଳେ ଆପଣମାନଙ୍କ ଝାଡାର ରଙ୍ଗ ପରିବର୍ତ୍ତନ ହେଇଯିବ, ମିନ୍ସ ଆପଣମାନଙ୍କ ପାଖରେ କଳା ଝାଡା ଦେଖାଯିବ। ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣମାନଙ୍କର ଝାଡାର ରଙ୍ଗ କଳା ହେଇଯିବ, ସେ ମୁହୂର୍ତ୍ତରେ ଆପଣମାନେ ଧ୍ୟାନ ନ ଦେବେ, ତ ତାହେଲେ ଆପଣମାନଙ୍କ ପାଖରେ ବହୁତ ବଡ ପ୍ରୋବ୍ଲେମ ଦେଖାଯିବ। ତ ଏମିତି କରି ଲକ୍ଷଣ ସବୁ ଆପଣଙ୍କ ପାଖରେ ଦେଖାଯିବ। ତ ଚାଲନ୍ତୁ, ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ୟାର ଘରୋଇ ଉପଚାର ବିଷୟରେ। ପ୍ରଥମେ ଆପଣ କଣ କରିବେ ନା, ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟାକୁ ଆପଣମାନେ ପରିବର୍ତ୍ତନ କରିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖିବି, ପ୍ରତ୍ୟେକ ଭିଡିଓରେ ମୁଁ ଆପଣମାନଙ୍କୁ ଖାଦ୍ୟପେୟ ଏବଂ ଦିନଚର୍ଯ୍ୟା ବିଷୟରେ କହି ରଖେ, କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ଆକ୍ରାନ୍ତ ହେଉଥିବା ସମସ୍ତ ରୋଗର କେବଳ ହିଁ କେବଳ ଦୁଇଟି କାରଣ, ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଆପଣମାନଙ୍କର ଦିନଚର୍ଯ୍ୟା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟାକୁ ପରିବର୍ତ୍ତନ କରିବେ, ଯଦି ଚାହୁଁଥାନ୍ତି ନିରୋଗ ରହିବା ପାଇଁ। ଯେକୌଣସି ରୋଗରେ ଆପଣମାନେ ଆକ୍ରାନ୍ତ ହୁଅନ୍ତୁ ନା କାହିଁକି, ସେ ରୋଗରେ ଯଦି ଆପଣ ଠିକ ହେବା ପାଇଁ ଚାହୁଁଥାନ୍ତି, ତ ପ୍ରଥମେ ଯୋଉ ଷ୍ଟେପ ନେବେ ସିଏ ହଉଛି ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା। ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଇଏ ରୋଗ ପାଇଁ ଆପଣମାନେ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟାକୁ ପରିବର୍ତ୍ତନ କରିବେ। ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା କଣ ହବା ଦରକାର, ସେ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ଏଇ ଯୋଉ I button ଦେଖାଯାଉଛି, ସେଠି କ୍ଲିକ୍ କରି ସେ ଭିଡିଓକୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ୟାର ଘରୋଇ ଉପଚାର ବିଷୟରେ। କେବଳ ଦୁଇଟି ଟିପ୍ସ ମୁଁ ଆପଣମାନଙ୍କୁ କହିବି। ଏ ଦୁଇଟି ଟିପ୍ସ କରି ଆପଣମାନେ ସମ୍ପୂର୍ଣ୍ଣ ରୂପେ ପାକସ୍ଥଳୀ ଘାରୁ ଆପଣ ଠିକ ହେଇପାରିବେ। ଟିପ୍ସ ନମ୍ବର 1, ସକାଳେ ଯେତେବେଳେ ଆପଣ ନିଦରୁ ଉଠିବେ, ଗୋଟିଏ କପ୍ ପାଣି ନେବେ, ଅଧା ଚାମଚ ଜିରା ନେବେ। ତ ଜିରାକୁ ପାଣିରେ ମିଶେଇ ଫୁଟେଇବେ। ଆଉ ଯେତେବେଳେ ପାଣି ଫୁଟି ଆସିବ, ତାକୁ ବାହାର କରିବେ, ଥଣ୍ଡା କରି ସେ ପାଣିକୁ ଚା ଭଳି ଆପଣ ପିଇବେ। ପାଣିକୁ ପିଇ ସାରିଲା ପରେ ଯୋଉ ଜିରା ଗୁଡିକ ରହିବ, ତାକୁ ଆପଣମାନେ ଭଲ କରି ଚୁବେଇ ଖାଇବେ। ଇଏ ଥିଲା ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 2, ଟିପ୍ସ ନମ୍ବର 2 ରେ ଆପଣମାନେ କଣ କରିବେ? ପ୍ରତ୍ୟେକ ଖାଇବା ଶେଷରେ କରିବେ। ଯେମିତି ଆପଣ ଖାଇବେ ବା ଆପଣଙ୍କ ଖାଦ୍ୟ ସରିବ, ଜଳଖିଆ ଖାଇବା ପରେ, ଦ୍ୱିପହର ଭୋଜନ କଲା ପରେ, ରାତ୍ରି ଭୋଜନ କଲା ପରେ କଣ କରିବେ? ଅଧା ଚାମଚ ଜୁଆଣି ନେବେ, ତା ସହିତ କଳା ଲୁଣ ମିଶେଇବେ। ଯେତିକି ଲୁଣ ଆବଶ୍ୟକ ଆପଣଙ୍କ ହିସାବରେ ସେତିକି ଲୁଣ ନେବେ ଏବଂ ଜିରା ଲୁଣକୁ ମିଶେଇ ଭଲ କରି ଆପଣ ଚୁବେଇ ଚୁବେଇ ଖାଇବେ। ଖାଇସାରିଲା ପରେ ଅଧା କପରୁ ଗୋଟିଏ କପ୍ ଉଷୁମ ପାଣି ଆପଣ ପିଇବେ। ଯଦି ଉଷୁମ ପାଣି ନାହିଁ, ତ ତାହେଲେ ନର୍ମାଲ ପାଣି ଆପଣ ପିଇ ପାରିବେ। ତ ଇଏ ଥିଲା ଟିପ୍ସ ନମ୍ବର 2। ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଆପଣମାନଙ୍କୁ ରିପିଟ କରିବି, ଇଏ ଟିପ୍ସ କରିବା ପୂର୍ବରୁ ଆପଣମାନେ ଯଦି ଚାହୁଁଛନ୍ତି ଏ ରୋଗରୁ ଠିକ ହେବା ପାଇଁ, ତ ଏ ଟିପ୍ସ କରିବା ପୂର୍ବରୁ ଆପଣମାନଙ୍କୁ ଏଇ ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକା କରିବା ପାଇଁ ପଡିବ। ଦର୍ଶକ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡିଓ। ମୁଁ ଆଶା କରିବି ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡିଓରେ ଏତିକି। ନମସ୍କାର, ଜୟ ହିନ୍ଦ।